ଉଦଯାପିତ ହୋଇଛି ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ 2019। ଉଦ୍ଯାପନୀ ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେଇ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ହାସଲ କରିଥିବା 8 ଜଣଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏହାସହ ଭିନ୍ନକ୍ଷମଙ୍କ ପାଇଁ ଏକ ସ୍ୱତନ୍ତ୍ର ୱେବସାଇଟ୍ ମଧ୍ୟ ଉଦ୍ଘାଟନ କରିଥିଲେ। ଭିନ୍ନକ୍ଷମ ସଶକ୍ତିକରଣ ଦିଗରେ ଉଲ୍ଲେଖନୀୟ କାମ କରୁଥିବାରୁ ସମ୍ବଲପୁର ଜିଲ୍ଲା ପ୍ରଶାସନକୁ ଶ୍ରେଷ୍ଠ ଜିଲ୍ଲା ସମ୍ମାନରେ ସମ୍ମାନିତ କରାଯାଇଛି। ଏହି ଅବସରରେ 500 ଭିକାରୀଙ୍କୁ ଥଇଥାନ ପାଇଁ ବନ୍ଦୋବସ୍ତ ହୋଇଥିବା ସୂଚନା ମିଳିଛି। ଭିନ୍ନକ୍ଷମଙ୍କ ପାଇଁ ଖୁବ୍ ଶୀଘ୍ର ମୋବାଇଲ ଆପ୍ ଆରମ୍ଭ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ହେ ମୋର ଦିବ୍ୟାଙ୍ଗ ଭାଇ ଭଉଣୀମାନେ, ହେ ମୋର ଯୁବ ସମାଜ, ତମମାନଙ୍କୁ ଏତିକି ମୁଁ ମେସେଜ ଦେବି ଯେ ଯଦି ଆମ ଭିତରେ ଆତ୍ମବଳ ଯଦି ଦୃଢ଼ ଥିବ, ତାହେଲେ ଯଦି ଆମ ଭିତରେ ଫେଥ୍, ପେସେନ୍ସ ଆଉ ଟ୍ରଷ୍ଟ ଥିବ, ତାହେଲେ ଆମେ ଯେକୌଣସି କାମରେ ଯଦି ଆମେ ଆଗେଇବା, ନିଶ୍ଚୟ ସକ୍ସେସ୍ ହେବା, ଯେଉଁଟାକି ଆଜି ମୁଁ ଏଇ ମଞ୍ଚରେ କରି ଦେଖେଇଛି ଏବଂ ମୁଁ ବି ପ୍ରୁଭ୍ କରି ଦେଖେଇଛି ଯେ ମୁଁ କାହାଠୁ କମ୍ ନୁହେଁ।
ଆମର ରାଜ୍ୟରେ 8ଟି ଡିଷ୍ଟ୍ରିକ୍ଟ ଡିସାବିଲିଟି ରିହାବିଲିଟେସନ୍ ସେଣ୍ଟର ଅଛି। ବର୍ତ୍ତମାନ ଆଉ 3ଟି ଚୂଡ଼ାନ୍ତ ମଞ୍ଜୁରୀ ଅବସ୍ଥାରେ, କେନ୍ଦ୍ର ସରକାର ଖୁବ୍ ଶୀଘ୍ର ଚୂଡ଼ାନ୍ତ ମଞ୍ଜୁରୀ ଦେବାକୁ ଯାଉଛନ୍ତି, ଆଉ 3ଟି ଜିଲ୍ଲାରେ ହେବ। ଏହା ବ୍ୟତୀତ ମାନସିକ ନ୍ୟୁନତା ପିଲାମାନେ, ଯେଉଁମାନେ ମାନସିକ ନ୍ୟୁନମାନସ, ତାଙ୍କ ପାଇଁ ଆମେ କେନ୍ଦ୍ର ସରକାରଙ୍କ ଯେଉଁ କାର୍ଯ୍ୟକ୍ରମ ଅଛି ତା ଦେହରେ ଆମେ 3ଟି ECR ବା ଏର୍ଲି ଚାଇଲ୍ଡହୁଡ଼ ରିହାବିଲିଟେସନ୍ ସେଣ୍ଟର କରିବା ପାଇଁ ଖୁବ୍ ଶୀଘ୍ର ମଞ୍ଜୁରୀ ମିଳିବ।